ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ଅତ୍ୟନ୍ତ ଭୟଙ୍କର ମୋଡ଼ରେ ପହଞ୍ଚିଛି। ଦୀର୍ଘଦିନର ଲଢ଼େଇ ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ୍କୁ ଏପର୍ଯ୍ୟନ୍ତର ସବୁଠୁ ବଡ଼ ଏବଂ ସାଂଘାତିକ ଚେତାବନୀ ଦେଇଛନ୍ତି। ପୁତିନ କହିଛନ୍ତି, ୟୁକ୍ରେନ୍ ନିଜେ ହିଁ ନିଜର ମୃତ୍ୟୁର ବାକ୍ସ ବା ପାଣ୍ଡୋରା ବକ୍ସ ଖୋଲି ଦେଇଛି। ରୁଷିଆର ତେଲ ବିଶୋଧନାଗାର ଏବଂ ବ୍ୟବସାୟିକ କେନ୍ଦ୍ର ଉପରେ ୟୁକ୍ରେନ୍ କରିଥିବା ଡ୍ରୋନ୍ ଆକ୍ରମଣ ପରେ ପୁତିନ ଏବେ ରକ୍ତମୁଖା ହୋଇପଡ଼ିଛନ୍ତି। ସେ କହିଛନ୍ତି, ଏବେ ୟୁକ୍ରେନ୍ ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ହୋଇଯାଉ।
ଭୟଙ୍କର ମୋଡ଼ରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍କୁ ପୁତିନ ଦେଲେ ବଡ଼ ଚେତାବନୀ। ମୃତ୍ୟୁର ବାକ୍ସ ଖୋଲିଦେଇଛି ୟୁକ୍ରେନ୍। ରୁଷିଆର ପ୍ରତିଶୋଧ ପାଇଁ ପ୍ରସ୍ତୁତ ହୋଇଯାଉ। ପୁଟିନଙ୍କ ଟାର୍ଗେଟରେ ୟୁକ୍ରେନ୍ର ଆର୍ଥିକ ପ୍ରତିଷ୍ଠାନ। ଜେଲେନ୍ସ୍କି ଏବେ କ'ଣ କରିବେ? ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଏବେ ଶେଷ ହେବା ବଦଳରେ ଆହୁରି ମାରାତ୍ମକ ରୂପ ନେଇଛି। ନିକଟରେ ସୀମାପାର ହୋଇ ରୁଷିଆର ପ୍ରାୟ 1000 କିଲୋମିଟର ଭିତରକୁ ପଶି ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ ଏବଂ ଡ୍ରୋନ୍ ଆକ୍ରମଣ କରିଥିଲା ୟୁକ୍ରେନ୍। ଏହି ଆକ୍ରମଣରେ ରୁଷିଆର ଏକ ବଡ଼ ତେଲ ବିଶୋଧନାଗାର ଏବଂ କିଛି ବଡ଼ ଅନଲାଇନ୍ ସପିଂ କମ୍ପାନୀର ଗୋଦାମ ଘର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ୟୁକ୍ରେନ୍ର ଏହି ଆକ୍ରମଣର ଉଦ୍ଦେଶ୍ୟ ଥିଲା ରୁଷିଆର ଅର୍ଥନୀତିକୁ ଦୁର୍ବଳ କରିବା। କିନ୍ତୁ ୟୁକ୍ରେନ୍ର ଏହି ଚାଲ ଏବେ ତା ନିଜ ପାଇଁ କାଳ ସାଜିପାରେ, କାରଣ ରୁଷିଆର ଆର୍ଥିକ କେନ୍ଦ୍ର ଉପରେ ଆକ୍ରମଣ ଦେଖି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବେ ଭୟଙ୍କର ପ୍ରତିଶୋଧ ନେବାକୁ ଘୋଷଣା କରିଛନ୍ତି। ଏକ ସରକାରୀ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ପୁତିନ କହିଛନ୍ତି, ୟୁକ୍ରେନ୍ର ସରକାର ନିଜେ ହିଁ ପାଣ୍ଡୋରା ବକ୍ସ ବା ମୃତ୍ୟୁର ବାକ୍ସ ଖୋଲି ଦେଇଛନ୍ତି। ସେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ୟୁକ୍ରେନ୍ ଆମର ଅର୍ଥନୀତିକୁ ନଷ୍ଟ କରିବାକୁ ଚେଷ୍ଟା କରିଛି, ତେଣୁ ଏବେ ସେ ରୁଷିଆର ସେହି ଆକ୍ରମଣ ପାଇଁ ପ୍ରସ୍ତୁତ ରହୁ, ଯାହା ତାର ସବୁଠାରୁ ଦୁର୍ବଳ ଏବଂ ସମ୍ବେଦନଶୀଳ ଆର୍ଥିକ କ୍ଷେତ୍ରକୁ ଛାରଖାର କରିଦେବ। ପୁତିନଙ୍କ ଏହି ଇସାରା ସିଧାସଳଖ ୟୁକ୍ରେନ୍ କୃଷି କ୍ଷେତ୍ର ଏବଂ କୃଷ୍ଣ ସାଗର ଦେଇ ହେଉଥିବା ଖାଦ୍ୟଶସ୍ୟ ରପ୍ତାନୀ ବନ୍ଦରଗୁଡ଼ିକ ଆଡ଼କୁ ଥିବା କୁହାଯାଉଛି। ଅର୍ଥାତ୍ ରୁଷିଆ ଏବେ ୟୁକ୍ରେନ୍ର ଶସ୍ୟ ରପ୍ତାନୀ ଭିତ୍ତିଭୂମି ଉପରେ ବଡ଼ ଆକ୍ରମଣ କରିବାକୁ ଯାଉଛି। ପୁତିନ ଆହୁରି ମଧ୍ୟ କହିଛନ୍ତି ଯେ ୟୁକ୍ରେନ୍ ଏହି ଆକ୍ରମଣ ଦ୍ୱାରା ବିଶ୍ୱ ବଜାରରେ କୌଣସି ଖାଦ୍ୟ ସଙ୍କଟ ଦେଖାଯିବ ନାହିଁ, କାରଣ ୟୁକ୍ରେନ୍ ବଦଳରେ ରୁଷିଆ ନିଜେ ସାରା ବିଶ୍ୱକୁ ଶସ୍ୟ ଯୋଗାଇ ଦେବାର କ୍ଷମତା ରଖିଛି। ଅନ୍ୟପଟେ ଶାନ୍ତି ଆଲୋଚନାକୁ ନେଇ ପୁତିନ କହିଛନ୍ତି ଯେ ରୁଷିଆ ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ତାହା କେବଳ ବର୍ତ୍ତମାନର ପରିସ୍ଥିତି ଏବଂ ରୁଷିଆର ସର୍ତ୍ତ ଆଧାରରେ ହିଁ ହେବ। ୟୁକ୍ରେନ୍ର କୌଣସି ଅଜବ ପ୍ରସ୍ତାବକୁ ଗ୍ରହଣ କରାଯିବ ନାହିଁ। ପୁତିନଙ୍କ ଏହି ବୟାନ ପରେ ୟୁକ୍ରେନ୍ କ୍ୟାମ୍ପରେ ଏବେ ଛନକା ପଶିଛି ଏବଂ ଆଗାମୀ ଦିନରେ ରୁଷିଆ ଏକ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଥିବା ସ୍ପଷ୍ଟ ଜଣାପଡ଼ୁଛି। ପୁତିନଙ୍କ ଏହି ଭୟଙ୍କର ଚେତାବନୀ ପରେ ୟୁକ୍ରେନ୍ ମଧ୍ୟ ଦେଇଛି କଡ଼ା ଜବାବ। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନ୍ କୌଣସି ଧମକକୁ ଡରିବାର ନାହିଁ। ସେ ସ୍ପଷ୍ଟ କରିଛନ୍ତି, ରୁଷିଆର ଅର୍ଥନୀତି ଏବଂ ସାମରିକ ପ୍ରତିଷ୍ଠାନ ହୋଇଥିବା ଆକ୍ରମଣ କେବଳ ଏକ ଆରମ୍ଭ। ଆଗକୁ ରୁଷିଆର ପ୍ରତିଟି ଆକ୍ରମଣର ଜବାବ ୟୁକ୍ରେନ୍ ସେନା ସମାନ ଶୈଳୀରେ ଦେବ। ଜେଲେନ୍ସ୍କି ନିଜ ସେନାକୁ ଆଲର୍ଟ ମୋଡରେ ରଖିବା ସହ ପଶ୍ଚିମ ଦେଶଗୁଡ଼ିକୁ ସେମାନଙ୍କର ଏୟାର ଡିଫେନ୍ସ ସିଷ୍ଟମ ଆହୁରି ମଜବୁତ କରିବାକୁ ଅପିଲ କରିଛନ୍ତି, ଯାହା ସୂଚାଉଛି ଯେ ଏହି ଯୁଦ୍ଧ ଏବେ ସହଜରେ ଥମିବାକୁ ଯାଉନାହିଁ। ପୁତିନଙ୍କ ଚେତାବନୀ ଏବଂ ଜେଲେନ୍ସ୍କିଙ୍କ ପାଲଟା ଜବାବ ଭିତରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.